ଏ ବଉଳିଲା ଆମ୍ବ ବଉଳ ଲୋ, ଆମ୍ବ ବଉଳ ପୁରୀ ଗଲା ତତେ ସହର।
ଯା, ପଇସା ମୁଁ ଦେବି।
ଗୋଟେ ନଷ୍ଟପଧମାକା ହଉଛି, ବନ୍ଦ ଆସୁନା ଘରୁ ବାହାରିଲା ଆସିବୁ।
ଚୁପ ହେଇକି ବସ। ଦି ଜଣ ଯାକ ଗୋଟେ ଛାତ୍ରୀ ବୋଲି ନାହିଁ।
ବୁଢା ବୁଢୀ ଖେଳିଲେ ବାଟି, ବୁଢୀକେ ଚାଗଲା ଚାଟି, ବୁଢୀ ଯାଇଛି ବେସର ବାଟି।
ଯେତେ କହିଲା ହଉ, ଚୁପ ହେଇକି ବସ। ବଡ ଭାଇ, ବଡ ଭାଇ, ଭକ୍ତିରେ ଗୋଟେ କଥା ଗାଅ, ଆଗକୁ ଆଗେଇ ଯିବା।
ମୁଁ ଜାଣିଥିଲି କି କାଳିଆ ଦଗାଦାର, ମୁଁ ଜାଣିଥିଲି କି କାଳିଆ ଦଗାଦାର, ମୁଁ ଜାଣିଥିଲି କି କାଳିଆ ଦଗାଦାର, ମୁଁ ଜାଣିଥିଲି କି ହୃଦୟରେ କପଟ ଭରି, ହୃଦୟରେ କପଟ ଭରି, ହୃଦୟରେ କପଟ
ଭରି, ହୃଦୟରେ କପଟ ଭରି,
ମୁଖରେ ମଧୁର।
ମୁଁ ଜାଣିଥିଲି କି
କାଳିଆ ଦଗାଦାର।
ତୋ ମୁଣ୍ଡ ଫଟେଇ ଦେବି, ଚିପି ଦେବି।
କାହାକୁ ମାରିବ କି? କାହାକୁ ମାରିବ?
ତାକୁ।
କଣ ଦେଖୁଛ ନା କହୁଛ?
ତାକୁ, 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 ତାକୁ।
ଆଜି ମାରାମାରି ହବାକୁ ଆସିଛ, ପାଲା କରିବାକୁ ଆସିଛ ନା ଗଣ୍ଡଗୋଳ ହବାକୁ ଆସିଛ? ହାତ ମିଳିକି ଯା ବସ। ଧନ୍ଦା ଚାଲିଛି।
କିରେ ନନା?
ହଁ ଭାଇ।
ଆମେ ମାଡ଼ ଗୋଳି ହେଲେ ଆଉ କିଛି କାମ ନାହିଁ।
ଲୋକେ ଖାଲି ହସିବେ, ତା ଛଡା କିଛି ନାହିଁ।
ନା ନା, ଲୋକ ଖାଲି ହସିବେ।
ହଁ ଭାଇ। ହଁ ଭାଇ।
ଗୋଟେ କାମ କରିବା।
କଣ କରିବା?
ଆରେ ତୋ ବାପା କିଏ, ମୋ ବାପା କିଏ?
ଆରେ ଆମେ ଯେହେତୁ ଭାଇ ଭାଇ, ଆମର ବାପା ଏକ।
ଏକ ମା, ଖୁଡି, ଦାଦି, ମାଉସୀ, ମାଇଁ, ମାମୁଁ, ଅଜା, ଆଈ, ତୋ ସ୍ତ୍ରୀ।
ଏକ। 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 ଆରେ ମୂର୍ଖ, ଏ, ତୁ ୟା ଭିତରେ ମୋ ସ୍ତ୍ରୀ କଥା କହିଦେଇଛୁ।
ତୁ ସବୁ ତ ହଁ କରୁଛୁ, ନାହିଁ କରୁଛୁ?
ଆରେ ସ୍ତ୍ରୀଟା ଏକ ହେଇପାରିବନି।
ହେବ ନା।
ବସ, ପଳେଇ ନାହିଁ।
ଆରେ ମୁଁ ଜାଣିପାରୁନି ଆଉ।
ଶୁଭ ମୁହୂର୍ତ୍ତର ପବିତ୍ର ସମୟରେ
ହଁ ହଁ।
ସମାଜ ଶିକ୍ଷା, ନୀତି ଶିକ୍ଷା, ନାରୀ ଶିକ୍ଷା, ଯୁଗ ଉପଯୋଗୀ ଜାଣିଲା ପରି ଶିଖିଲା ପରି ପଦଟିଏ ପୁଅ ଯାଜପୁର ଜିଲ୍ଲାର କବି ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ ମହୋଦୟଙ୍କର ପଦଟିଏ ନିର୍ଯାସ ସ୍ୱରୂପ ମୁଁ ଦେଇଛି। ଧନରେ କବି କହିଲେ, କବି ବିଚକ୍ଷଣ ରବି ସୁତେ ଶୁଣ କବିତା କଳ୍ପନା ରୀତି। ଏ ପୁଅ, କବି ତାଙ୍କର ବିଚକ୍ଷଣତା ବୁଦ୍ଧିରେ କହିଲେ ଏକ କବିତା ରୂପକ କଳ୍ପନା ବୃକ୍ଷଟିକୁ ତିଆରି କଲେ। ପୁଅ, ହବ କଣ ନା ରବି ସୁତେ ଶୁଣ। ରବି ବୋଇଲେ ସୂର୍ଯ୍ୟ, ସୁତେ ବୋଇଲେ ପୁଅ, ସୂତା ବୋଇଲେ କନ୍ୟା। ରବି ସୁତେ ବୋଇଲେ ସୂର୍ଯ୍ୟଙ୍କର ସୁତ କିଏ? କଲା ଟିକେ କର୍ଣ୍ଣ ଗହ୍ୱରରେ ଶୁଣିବା ହେବେ। କଣ ଶୁଣିବେ କି ନା ନଳ ଦମୟନ୍ତୀ କୀର୍ତ୍ତି।
ବାପା।
କାହିଁକି ଶୁଣିବା?
କାହିଁକି?
ନଳ ଦମୟନ୍ତୀ କଥା ଶୁଣିଲେ ଆମର ଲାଭ ମା କଣ ହବ? ନଳ କିଏ, କାହିଁକି ବସୁ ପୁଅ?
ନଳ କିଏ?
ନଳଙ୍କ ଚରିତ୍ର ଉପରେ ନିର୍ଯାସ ଦେବାକୁ ଗଲେ ନଳଙ୍କୁ ଟିକେ ଚିହ୍ନିବା। କଲା ପୁଣ୍ୟ ଶ୍ଲୋକ ନଳ ରାଜା, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକ ବୈଦେହୀଶ, ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ।
ତାହେଲେ ଓଡ଼ିଆରେ କୁହନ୍ତୁ।
ମୁଁ ପ୍ରଥମରୁ କହିଛି, ଯେତିକି ଗାଇବା ତାକୁ କ୍ଲିୟର ବୁଝେଇବା।
ଆଜ୍ଞା। କ୍ଲିୟର ବୁଝିବା, ବାପା ବୁଝେଇବା ବୁଝେଇବା।
ଜେନେରେଟର ଘର ଘର ବିଚଳିତ ହେବ।
ଆଉ ଆଜ୍ଞା।
ଆସ ପୁଅ। କହେ ଆଜ୍ଞା, ପୁଣ୍ୟ ଶ୍ଲୋକ ନଳରାଜା, ପୁଣ୍ୟ ଶ୍ଲୋକ, ପୁଣ୍ୟାତ୍ମା, ପୁଣ୍ୟ ପୁରୁଷ, ସତ୍ୟ ନ୍ୟାୟର ପ୍ରତୀକ, ଧର୍ମର ପ୍ରତୀକ ପୁଅ କିଏ ନା ସତ୍ୟ ଯୁଗରେ ରାଜା ନଳ।
ନଳରାଜା,
ନଳ କାହିଁକି ପୁଣ୍ୟ?
କାହିଁକି ପୁଣ୍ୟ?
ନଳଙ୍କ କଥା କାହିଁକି ଶ୍ରବଣ କରିବା?
କାହିଁକି?
ପୁଅ ଶ୍ରୀହର୍ଷ ଲେଖିଲେ ନୈଷଧ କାବ୍ୟ ଗୋଟିଏ ପଦ କହିଲା ନିପ୍ରିୟ ଯସ୍ୟ ଭେଦେ ରଖିଣ କଥା